ଓଡ଼ିଶାର 46 ଜଣ ଆଇଏଏସ୍, ଆଇପିଏସ୍ ଓ ବଡ଼ ଯନ୍ତ୍ରୀଙ୍କୁ ସ୍କାନ କରାଯାଇଛି। ସ୍କାନିଂ ଏପର୍ଯ୍ୟନ୍ତ ବି ଚାଲିଛି। ସେମାନଙ୍କର ଦୁର୍ନୀତି ପାଞ୍ଜି ଥାକ ଖୋଲି ତନଖି କରାଯାଉଛି। ପୋଷ୍ଟିଂ ଠାରୁ ଏପର୍ଯ୍ୟନ୍ତ ସେମାନେ କ'ଣ କ'ଣ କରିଛନ୍ତି ଓ କେତେ ସମ୍ପତ୍ତି ରଖିଛନ୍ତି, ତାହାର ତାଲିକା ବି ପ୍ରସ୍ତୁତ ହେଉଛି। କେବଳ ବେନାମୀ ଖୋଜା ଚାଲିଛି। କେଉଁ ବେପାରରେ କାହାର କେତେ ବେନାମୀ ଫସିଛି, ତାକୁ ଦରାଣ୍ଡୁଛନ୍ତି ଟିମ୍। ଅଫିସରଙ୍କ ବ୍ୟତୀତ ବିଜେଡ଼ିର 6 ଜଣ ନେତା ହିଟ୍ ଲିଷ୍ଟରେ ରହିଛନ୍ତି। ସେମାନଙ୍କ ପୁରା ପାଞ୍ଜି ଉପରେ ତର୍ଜମା କରାଯାଇଛି ଏସ୍ଆଇଟି ବୈଠକରେ। ଇଡି ସମେତ ବିଭିନ୍ନ ତଦନ୍ତକାରୀ ସଂସ୍ଥା ମଧ୍ୟ ତଥ୍ୟ ରଖିଛନ୍ତି। ସବୁକୁ ନେଇ ଏବେ ପୁରା ତାଲିକା ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କ ଆଗରେ ରଖାଯିବ। ଏହାପରେ ହେବ ଚଢ଼ାଉ ଆଉ ସିଧା ଭିତରେ ଠୁଙ୍କି ଦେବେ ମୋଦି ସରକାର ବୋଲି ଜନୈକ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ଗତ 24 ବର୍ଷରେ ବ୍ୟାପକ ଦୁର୍ନୀତି ହୋଇଛି। ଖଣିଠୁ ଖଣିଜ ପାଣ୍ଠି, ଜମିଠୁ ଲଘୁ ଖଣିଜ ଦ୍ରବ୍ୟ ଦଲାଲି, ନିର୍ମାଣ ପାଇଁ ଠିକା କାମ ଓ ସର୍ଭିସ ସେକ୍ଟରରେ ଠିକାଠୁ ନିଯୁକ୍ତି ଆଉ ନିଶା କାରବାରରେ ଦୁର୍ନୀତି ଭରିଯାଇଛି। ଅନ୍ୟୁନ 2 ଲକ୍ଷ କୋଟିର ଘୋଟାଲା ହୋଇଥିବା ହିସାବ ବାହାରିଛି। ବିଶେଷ କରି ଖଣିରୁ 60,000 କୋଟି ଲୁଟ୍ ହୋଇଛି। ଖଣିଜ ଅଞ୍ଚଳରେ ଥିବା ଜିଲ୍ଲାପାଳ ଓ ଏସ୍ପି ମାନଙ୍କର ପାଞ୍ଜି ବି ପ୍ରସ୍ତୁତ ହୋଇଛି। 7 ଜଣ ଖଣି ସହ ନିର୍ଦ୍ଦେଶକଙ୍କ ଫାଇଲ ଖୋଲିଛି। 19 ଜଣ ଯନ୍ତ୍ରୀଙ୍କ ପାଞ୍ଜି ପ୍ରସ୍ତୁତ କରାଯାଇଛି। 12 ଜଣଙ୍କୁ ଭିଜିଲାନ୍ସ ଧରି କିଛି କିଛି ଓଗାଳିଛି। ବାକି ଇଡି ଭିଡ଼ିବ ବୋଲି କୁହାଯାଉଛି। ସେମାନଙ୍କୁ ସେଥିପାଇଁ ଜେଲରେ ପୁରାଇ ଦେଉଛନ୍ତି ମୋହନ ସରକାର। ବାକି 7 ଜଣ ବଡ଼ ଯନ୍ତ୍ରୀଙ୍କୁ ସ୍କାନ ଚାଲିଛି। ସେମାନଙ୍କ ବେନାମୀ ସମ୍ପତ୍ତିର ତାଲିକା ମିଳିବା ପରେ ଭିତରକୁ ନିଆଯିବ। ମୋଟ 9 ଜଣ ଆଇପିଏସ୍ ଓ 11 ଜଣ ଆଇଏଏସ୍ଙ୍କ ସମ୍ପତ୍ତି ଉପରେ ନଜର ରହିଥିଲା। ଏମାନଙ୍କର ଅମାପ ସମ୍ପତ୍ତି ଠାବ ହୋଇଛି। ଆଇଏଏସ୍ ଓ ଆଇପିଏସ୍ ମାନଙ୍କ ରାଜ୍ୟ ବାହାରେ ଥିବା ସମ୍ପତ୍ତିର ଖୋଳତାଡ଼ ବି ଚାଲିଛି। କାହାର ମସୁରୀରେ ରହିଛି ତ ଆଉ କାହାର ଦିଲ୍ଲୀ ଓ ଆସାମରେ ବି ସମ୍ପତ୍ତି ରହିଛି। ସବୁ ତାଲିକା କାଳେ ପ୍ରସ୍ତୁତ ହୋଇସାରିଛି। ଏହା ବ୍ୟତୀତ 6 ଜଣ ପୁରୁଖା ବିଜେଡି ନେତାଙ୍କ ସମ୍ପତ୍ତି ତାଲିକା ହୋଇଛି। ଯାଜପୁରିଆ ନେତା ହିଟଲିଷ୍ଟରେ ରହିଛନ୍ତି। ଖଣିରୁ କାଳେ ମୁହଁ ବୁଡ଼ାଇ ଖାଇଛନ୍ତି। ସେସବୁର ଖିଅ ଧରି ଖୋଳତାଡ଼ ଚଳାଇଛି। କେଉଁ ଶିକ୍ଷା ଅନୁଷ୍ଠାନରେ କେତେ କୋଟି, କେଉଁ ଚିଙ୍ଗୁଡ଼ି ଘେରିରେ କେତେ କୋଟି, କେଉଁ ହୋଟେଲରେ କେତେ କୋଟି, ସବୁର ତାଲିକା ପ୍ରସ୍ତୁତ ହୋଇସାରିଛି। ଏହା ବ୍ୟତୀତ 2 ଜଣ ଉପାନ୍ତ ଓ ପଶ୍ଚିମ ଓଡ଼ିଶା ନେତା ଓ 3 ଜଣ ଉପକୂଳିଆ ନେତାଙ୍କ ପାଞ୍ଜି ପ୍ରସ୍ତୁତ ଅଛି। ଏହା ବ୍ୟତୀତ ଅଣ ଓଡ଼ିଆ ନେତାଙ୍କ ତାଲିକା ପ୍ରସ୍ତୁତ ହୋଇସାରିଛି। 1200 କୋଟିର ସମ୍ପତ୍ତି ଥିବା କାଳେ ସୁରାକ ପାଇଛି ଇଡି ଓ ଏସ୍ଆଇଟି। କେବଳ କେନ୍ଦ୍ରର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଏସବୁ ରିପୋର୍ଟ ଏବେ କେନ୍ଦ୍ର ଆଗରେ ଥୁଆଯିବ। ଏହାପରେ ସିଧା ଜେଲରେ ଠୁଙ୍କି ଦେବେ। ଏବେ 91 ବିଡିଓଙ୍କ ତାଲିକା ଉପରେ ବି ଏସ୍ଆଇଟି ଓ ଇଡି ନଜର ପକାଉଛି। ଏବେ ଓଡ଼ିଶାରେ ଏସ୍ଆଇଟି ମୁଖ୍ୟ ଜଷ୍ଟିସ୍ ଅରିଜିତ ପଶାୟତ ଏବଂ ଇଡି ମୁଖ୍ୟ ରାହୁଲ ନବୀନ ପହଞ୍ଚିଛନ୍ତି। ସେମାନେ ଏବେ ଘଣ୍ଟା ଚକଟା ଚଳାଇଛନ୍ତି। ପ୍ରସ୍ତୁତ ସବୁ ଫାଇଲର ସମୀକ୍ଷା ଚାଲିଛି। 2 ଦିନ ଧରି ବୈଠକ ବସିବ। ଏହାପରେ କାହାକୁ ଆଗ ଧରାଯିବ, ସେ ନେଇ ତାଲିକା କରି କେନ୍ଦ୍ରକୁ ଦିଆଯିବ। ସେପଟୁ ନିର୍ଦ୍ଦେଶ ଆସିଲେ ଟିମ୍ ମାଡ଼ି ବସିବ ବୋଲି ଜନୈକ ଅଧିକାରୀ କହିଛନ୍ତି। ଦେଖାଯାଉ ଫାଇଲ କେତେ କଡ଼ା ପ୍ରସ୍ତୁତ ହେଉଛି ଓ କେନ୍ଦ୍ର କେବେ ନିର୍ଦ୍ଦେଶ ଦେଉଛି ଆଉ ଦୁର୍ନୀତିଖୋରମାନେ କେବେ ଜେଲ୍ ଭିତରକୁ ଯାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।